ପରିଚୟ ହଜାଇବ ସାକ୍ଷୀଗୋପାଳର ନଡ଼ିଆ। ବାତ୍ୟା ଫନିର 2 ବର୍ଷ ପରେ ମଧ୍ୟ ଅଣ୍ଟା ସଳଖି ପାରୁନାହାନ୍ତି ନଡ଼ିଆ ଚାଷୀ। ବାତ୍ୟା ଫନିର ଭରଣା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହୋଇଥିଲେ ମଧ୍ୟ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅନେକ ଚାଷୀ ନଡ଼ିଆ ଚାରା ପାଇନଥିବା ଅଭିଯୋଗ ହୋଇଛି। ଯେଉଁ ଚାରା ମିଳିଛି ତାହା ଠିକ୍ରେ ଉଧଉନି, ଯାହାଫଳରେ ବହୁ ଚାଷୀ ଏବେ ନଡ଼ିଆ ଚାଷରୁ ମୁହଁ ଫେରାଇ ନେଉଛନ୍ତି।
ବାତ୍ୟାର 2 ବର୍ଷ ପରେ ଉଧେଇ ପାରୁନି ସାକ୍ଷୀଗୋପାଳର ନଡ଼ିଆ ଶିଳ୍ପ। ସରକାରୀ ଆକଳନ ଅନୁସାରେ ପୁରୀ ଜିଲ୍ଲାର 11ଟି ବ୍ଲକରେ 9400 ହେକ୍ଟରରୁ ଅଧିକ ଜମିରେ ନଡ଼ିଆ ଚାଷ ହେଉଥିଲା। ବାତ୍ୟା ଫନିରେ 10 ଲକ୍ଷରୁ ଅଧିକ ନଡ଼ିଆ ଗଛ ନଷ୍ଟ ହୋଇଥିଲା। ପ୍ରଭାବିତ ହୋଇଥିଲେ 1,40,730 ଚାଷୀ। ବାତ୍ୟା ପରବର୍ତ୍ତୀ ସମୟରେ ନଡ଼ିଆ ଚାଷ ପୁନରୁଦ୍ଧାର ପାଇଁ ସରକାର ପିପିଲି, ନିମାପଡ଼ା, ସତ୍ୟବାଦୀ ଓ ପୁରୀ ସଦର ବ୍ଲକରେ 11,668 ଜଣ ଚାଷୀଙ୍କୁ ନଡ଼ିଆ ଚାରା ବଣ୍ଟନ କରିଥିଲେ। କେବଳ ସାକ୍ଷୀଗୋପାଳରେ 3005 ଜଣ ଚାଷୀଙ୍କୁ ଉନ୍ନତମାନର ନଡ଼ିଆ ଚାରା ଦିଆଯାଇଥିବା କୁହାଯାଉଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅଧିକାଂଶ ଚାଷୀ ଏଯାଏ ଚାରା ପାଇନଥିବା ଅଭିଯୋଗ କରିଛନ୍ତି।
ସରକାର ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବା ଦରକାର। ଯେଭଳି ଭାବରେ ମୋ ବଗିଚା ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନାରେ ନଡ଼ିଆ ଗଛ ବଣ୍ଟାଯାଉଛି, କିନ୍ତୁ ଲୋକମାନେ ଠିକ୍ ଭାବରେ ଲଗାଉନାହାନ୍ତି, ତାହା ଟିକେ ତଦାରଖ କରିବା ଦରକାର। ସେମାନଙ୍କୁ ସାର ଯୋଗାଇବା ଦରକାର। ତା ସହିତ ବିଭିନ୍ନ ରୋଗ ଆସୁଛି, ନଡ଼ିଆ ବହୁତ ଛୋଟ ଛୋଟ ହେଇଯାଉଛି, ନଡ଼ିଆର ମାନ କମିଯାଉଛି, ତାହା ମଧ୍ୟ ତଦାରଖ କରିବା ଦରକାର।
ପୁରୀ ଜିଲ୍ଲାରେ ଯେତିକି ନଡ଼ିଆ ପ୍ରଡକ୍ସନ୍ ହେଉଥିଲା, ତା ପୁରୀ ଜିଲ୍ଲାର ଚାହିଦା ମେଣ୍ଟାଇବା ସହ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାର ଚାହିଦା ମଧ୍ୟ ମେଣ୍ଟାଉଥିଲା। କିନ୍ତୁ ନଡ଼ିଆ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ପରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଥିଲା ନଡ଼ିଆ ଚାଷ ପାଇଁକା, ଯେଉଁ ଚାରା ଯୋଗାଇ ଦେବା ଏବଂ ଅର୍ଥରାଶି ଦେବା, ତାହା କେଉଁଠି ନା କେଉଁଠି ବାଟବଣା ଟିକେ ହେଇଛି।
ଆଜ୍ଞା, ସରକାର ଯଦି ଚାଷୀଙ୍କୁ କିଛି କିଛି ଦେବେ, ଆର୍ଥିକ ଇଏକୁ ସାହାଯ୍ୟ କରିବେ, ଗଛ ଲଗେଇବା ପାଇଁ ତାକୁ କିଛି ସଜେସନ୍ ଦେବେ। ଗଛ କିଛି ଦେଉଛନ୍ତି, ଦେଉନାହାନ୍ତି ଏ କଥା ନୁହେଁ, ଗଛ ଦେଉଛନ୍ତି, କିନ୍ତୁ ଆହୁରି ତାକୁ ଇଏ କଲେ ଯାଇକିରି 5 ବର୍ଷ 7 ବର୍ଷ ପରେ କିଛି ନଡ଼ିଆ ଦେଖାଯିବ।
ଫନି ବାତ୍ୟା ପରେ ହ୍ରାସ ପାଇଛି ନଡ଼ିଆ ଉତ୍ପାଦନ। ଫଳରେ ଅନ୍ୟ ରାଜ୍ୟର ନଡ଼ିଆ ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର ବ୍ୟବସାୟୀ। ଅଧିକ ଖର୍ଚ୍ଚାନ୍ତ ବି ହେଉଛନ୍ତି। ସେପଟେ ପ୍ରୋତ୍ସାହନ ଅଭାବରୁ ବହୁ ଚାଷୀ ଏବେ ନଡ଼ିଆ ଚାଷରୁ ମୁହଁ ଫେରାଇ ନେଲେଣି। ପୁରୀ ଜିଲ୍ଲା ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର କହୁଛନ୍ତି, ଯେଉଁ ଚାଷୀମାନେ କ୍ଷତିପୂରଣ ପାଇନାହାନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ।
ଏଠି କିନ୍ତୁ ଏନେ ଆଉ ନଡ଼ିଆ ନାହିଁ, ଆଉ ଫନି ଠାରୁ ବହୁତ କ୍ଷତି ହେଇଯାଇଛି, ଗଛପତ୍ର ଭାଙ୍ଗି ଯାଇଛି, ତେଣୁ ଆଉ ନଡ଼ିଆ ତ ନାହିଁ ଏ ଜାଗାରେ। ଆଉ ଆମେ ଏନେ ପରିବାର ଚଳିବା ପାଇଁ ବଡ଼ ହଇରାଣ ହେଉଛୁ।
ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ନଡ଼ିଆ ଚାଷୀମାନେ, ଏହି ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ମାଗଣାରେ ତାଙ୍କୁ ଏନ୍ଆର୍ଜିଏ ଯୋଜନାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଗଛ ଦେଉଛନ୍ତି, ଆଉ ଯେଉଁମାନଙ୍କର ସମ୍ପୂର୍ଣ୍ଣ ବାକିଥିଲା 5ଟା ଲେଖା ସହାୟତା ମାଗଣାରେ ଦେଉଛନ୍ତି ନଡ଼ିଆ ଚାରା।
ଯେଉଁମାନେ ବାକି ଅଛନ୍ତି ତାଙ୍କୁ କେତେ ଶୀଘ୍ର ଯୋଗାଇ?
ମାସେ ଭିତରେ ଦିଆଯିବ।
କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ସାକ୍ଷୀଗୋପାଳ ନଡ଼ିଆର ଚାହିଦା ରହିଛି। ଏହାର ପୁନରୁଦ୍ଧାର ନହେଲେ ବହୁ ଲୋକ ଜୀବିକା ହରାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।